ରେଭେନ୍ସା ବିଶ୍ୱବିଦ୍ୟାଳୟ ଚିଫ୍ ୱାର୍ଡେନ୍ ଏବଂ କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କ ମଧ୍ୟରେ ବଢ଼ିଲା କଳି। ବିଶ୍ୱବିଦ୍ୟାଳୟରେ ୱାର୍ଡେନ୍ ସଂଘ ପକ୍ଷରୁ ପ୍ରତିବାଦ। ଭିସିଙ୍କୁ ଦାବିପତ୍ର ଦେବାକୁ ପଦଯାତ୍ରା କଲା ସଂଘ। ବ୍ରହ୍ମପୁର ମେଡିକାଲ ପିଜି ପରୀକ୍ଷା ପେପର ଲିକ୍ ଘଟଣା। ଏମକେସିଜିରେ ପହଞ୍ଚି ଘାଣ୍ଟୁଛି 3 ଜଣିଆ ତଦନ୍ତକାରୀ ଟିମ୍। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗଠନ ହୋଇଛି ଟିମ୍। ବଲାଙ୍ଗୀର ତବଲବାଞ୍ଜି ଗାଁରେ ବିସ୍ଥାପନ ପ୍ରକ୍ରିୟା ଆରମ୍ଭ ପରେ ବି ଆଜି ପୁଣି ଉତ୍ତେଜନା। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ଗାଁରେ ଏବେ ବି ଚାପା ଉତ୍ତେଜନା। କ୍ଷତିପୂରଣ ସହ ଘରଡିହ ଚିହ୍ନଟ ଦାବିରେ ବିସ୍ଥାପିତ। ଫେସବୁକ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିଡିଓ ସାମୟିକ ହଟାଇବା ଘଟଣା। ମେଟା ସିଇଓ ମାର୍କ ଜୁକରବର୍ଗକୁ ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତି ସଂସଦୀୟ କମିଟି ପକ୍ଷରୁ 3 ଦିନର ଅଲ୍ଟିମେଟମ୍। କ୍ଷମା ମାଗିବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ। ରାସ୍ତା ମରାମତି ପାଇଁ ଯନ୍ତ୍ରୀଙ୍କ ନିଆରା ଢଙ୍ଗରେ ନିବେଦନ। ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରକୁ ମିଠା ଦେଇ ଫୁଲମାଳ ପିନ୍ଧାଇ ରାସ୍ତା ମରାମତି ପାଇଁ ଅନୁରୋଧ କଲେ ଲୋକେ। ବାଲେଶ୍ୱର ତାମୁଳିଆ ବ୍ରିଜ ଉପରେ ରାସ୍ତା ଶୋଚନୀୟ ହେବା ପରେ ଗ୍ରାମବାସୀଙ୍କ ପଦକ୍ଷେପ। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ। 5.25 ପ୍ରତିଶତରେ ସୁଧ ହାର ସ୍ଥିର। ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷା ପରେ ଆରବିଆଇର ନିଷ୍ପତ୍ତି ଘୋଷଣା କଲେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା।